ଏବଂ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନାନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ବାସ୍ତୁ କେଉଁ ଦିଗରେ ସବୁଠାରୁ ଭଲ ଓ କାହିଁକି ଜାଣନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଗ୍ନେୟ, ନୈଋତ୍ୟ, ବାୟବ୍ୟ, ଐଶାନ୍ୟ ଆଦି ଦିଗରେ ଘର କରିଥାଉ। ଯେକୌଣସି ଦିଗରେ ଘର ହେଉଥାଉ ନା କାହିଁକି, ତାହା ଲୋକମାନଙ୍କର ଜୀବନର ଦଶାକୁ ପରିବର୍ତ୍ତନ କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦିଗ ସବୁଠାରୁ ଭଲ ଓ କାହିଁକି। ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ତାକୁ ପୂର୍ବ ଦିଗ କୁହାଯାଏ। ଦର୍ଶକ ବନ୍ଧୁ, ପୂର୍ବ ଦିଗରେ ପୂର୍ବ ମୁଖକୁ ଘର କରିଲେ ଆମେ ସୂର୍ଯ୍ୟଙ୍କର ତାଜା କିରଣ ପାଇଥାଉ। ଅନେକ ଲୋକମାନଙ୍କର ପୂର୍ବମୁଖୀ ଘର ହୋଇଥାଏ, କିନ୍ତୁ ଦର୍ଶକ ବନ୍ଧୁ, କଣ ସମସ୍ତେ ସୁଖରେ ରହିଛନ୍ତି କି? ସୂର୍ଯ୍ୟ ଯୋଉ ଦେଖିବା ଆମେ, ସୂର୍ଯ୍ୟ ଦିନରେ ଘଣ୍ଟା 12ଟା ପରେ ଅଗ୍ନେୟ କୋଣରୁ ଦକ୍ଷିଣ ଦିଗକୁ ଚାଲିଯାଆନ୍ତି। ଦିନ ଘଣ୍ଟା 11ଟା ପୂର୍ବରୁ ସୂର୍ଯ୍ୟଙ୍କ କିରଣ ଭିଟାମିନ୍ ଡି ପ୍ରଚୁର ମାତ୍ରାରେ ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା କଣ ରହିଛି ନା, ଏହା ଜାଣିବା ଜରୁରୀ ଯେ ଉତ୍ତର ଦିଗରେ ସକାରାତ୍ମକ ଉର୍ଜା ଓ ଥଣ୍ଡା ପବନ ମିଳେ। ସେହିପରି ଦକ୍ଷିଣରେ ଝାଞ୍ଜି ପବନ ବା ଗରମ ପବନ ବହିଲେ ପ୍ରବଳ ମାତ୍ରାରେ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ତେଣୁ ଆପଣଙ୍କ ଘରର ମୁଖ୍ୟ କବାଟ ଓ ଝରକା କେଉଁ ଦିଗକୁ କରିବା ତାହା ଚିନ୍ତା କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 3 ନମ୍ବର କଥା। 3 ନମ୍ବର କଥା ରହୁଛି କଣ ନା, ଘରର ବାୟବ ଉତ୍ତର, ଐଶାନ୍ୟ ପୂର୍ବ ଓ ଦକ୍ଷିଣ ଦିଗକୁ ହିଁ ସକାରାତ୍ମକ ଉର୍ଜା ମିଳେ। ସେହିପରି ଆଗ୍ନେୟ, ନୈଋତ୍ୟ ଓ ପଶ୍ଚିମ ଦିଗରେ ଘର କରିଲେ ନକାରାତ୍ମକ ଉର୍ଜା ମିଳିଥାଏ। ଅନେକ ଲୋକମାନେ ପଶ୍ଚିମ ଦିଗକୁ ସବୁଠାରୁ ଭଲ ବୋଲି କହିଥାନ୍ତି। ଦର୍ଶକ ବନ୍ଧୁ, ଚତୁର୍ଥ ନମ୍ବର କଥା ଆମେ ଯଦି ଦେଖିବା କଣ ନା, ଯଦି ଘରର ମୁଖ୍ୟ କବାଟ ଓ ଝରକା ସକାରାତ୍ମକ ଉର୍ଜା ମିଳୁଥିବା ଦିଗକୁ ହୋଇଥାଏ, ତେବେ ଘରର ସଦସ୍ୟଙ୍କ ମାନସିକ ଶାନ୍ତି ମିଳେ ଓ ପ୍ରସନ୍ନ ଚିତ୍ତ ରୁହନ୍ତି। ଯଦି ଏହାର ବିପରୀତ ଦିଗରେ ହୋଇଥାଏ, ତେବେ ଘରର ସଦସ୍ୟ ଯେକୌଣସି ସମସ୍ୟାରେ ଫସି ରୁହନ୍ତି, ମନ ବିଚଳିତ ମଧ୍ୟ ଲାଗି ରହେ। ଦର୍ଶକ ବନ୍ଧୁ, ଏବେ ଜାଣିବା ପଞ୍ଚମ ନମ୍ବର କଥା। ପଞ୍ଚମ ନମ୍ବର କଥା କଣ ରହୁଛି ନା, ଆଗ୍ନେୟ, ପଶ୍ଚିମ ଓ ନୈଋତ୍ୟ ଦିଗରେ ଥିବା ଘରକୁ ନିରନ୍ତର ଯାହାକୁ କୁହନ୍ତି ଅଲ୍ଟ୍ରା ଭାୟୋଲେଟ କିରଣ ଘରକୁ ପ୍ରବେଶ କରିଥାଏ, ଯାହାଦ୍ୱାରା ଘରେ ଅକ୍ସିଜେନ ପରିମାଣର ମାତ୍ରା କମିଯାଏ। ଏହି କାରଣରୁ ଘରର ସବୁ ସଦସ୍ୟଙ୍କର ବ୍ୟବହାର ପରିବର୍ତ୍ତନ ହୋଇ ଚିଡ଼ିଚିଡ଼ା ସ୍ୱଭାବ ଦେଖାଦିଏ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଘରର ମହିଳାମାନେ ଅଧିକ ସମୟ ଘରେ ରହୁଥିବାରୁ ତାଙ୍କୁ ଏକ ଗମ୍ଭୀର ରୋଗ ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ସେହିଭଳି ଗୃହରେ କଳହ ସୃଷ୍ଟି ହୋଇ କ୍ଷତି ମଧ୍ୟ ଘଟେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।